ଆଜି ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ All India Private School Association ତରଫରୁ ଘରୋଇ ଶିକ୍ଷା ବ୍ୟବସ୍ଥା ସମ୍ବଳିତ ଏକ କନଭେନସନ୍ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅପ୍ସରା ସଭାପତି ଶ୍ରୀ ସତ୍ୟନାରାୟଣ ମିଶ୍ର ଘରୋଇ ବିଦ୍ୟାଳୟ ତଥା ଘରୋଇ ଶିକ୍ଷା ବ୍ୟବସ୍ଥା ପ୍ରତି ସରକାରଙ୍କର ବୈମାତୃକ ମନୋଭାବର ଦୃଢ଼ ନିନ୍ଦା କରିଥିଲେ। ଫି ଛାଡ଼ ଉପରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ରାୟ କାହିଁକି ଲାଗୁ କରାଯାଉ ନାହିଁ ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଅପ୍ସରା ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରଦ୍ୟୁମ୍ନ କୁମାର ମିଶ୍ର ତଥା ମୁଖ୍ୟ ଉପଦେଷ୍ଟା ଶ୍ରୀ ଅଜିତ କୁମାର ଦାସ ଓ ମୁଖ୍ୟ ସଂଯୋଜକ ଶ୍ରୀ ରାମବଲ୍ଲଭ ପରିଡ଼ା ସରକାରୀ ବିଦ୍ୟାଳୟକୁ ଉତ୍ସାହିତ କରିବା ନିମନ୍ତେ 10% ସଂରକ୍ଷଣକୁ 15% କରାଯାଇଛି, ଯାହାକୁ ଅପ୍ସରା ତରଫରୁ ବିରୋଧ କରାଯାଇଥିଲା। ସ୍କୁଲ ଫି ସମ୍ବନ୍ଧିତ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବା, 15% ବୃତ୍ତିଗତ ଶିକ୍ଷାର ସଂରକ୍ଷଣ ପ୍ରତ୍ୟାହାର, ସ୍ଥାୟୀ NOC, 25% ମାଗଣା ଶିକ୍ଷାର ବକେୟା ପୈଠ, ଶିକ୍ଷାବର୍ଷ 1 ଏପ୍ରିଲରୁ ଆରମ୍ଭ ପ୍ରଚଳିତ ଆଇନ ଅପରିବର୍ତ୍ତିତ ରଖିବା ଇତ୍ୟାଦି ଦାବିକୁ ସରକାର ଯଦି ନ ଶୁଣନ୍ତି ଆନ୍ଦୋଳନ ହେବ ବୋଲି ଅପ୍ସରାର ସଭାପତି କହିଛନ୍ତି।
ଆଜି ଗୋଟେ 25 ରିଇମ୍ବର୍ସମେଣ୍ଟ ପାଇଁ ଆମେ ଦୀର୍ଘ ବର୍ଷେ ନୁହଁ, 4 ବର୍ଷ ହେଲା ଦାବି କରୁଛୁ। ଆଜି ହେଉଛି ଅନଲାଇନ୍ କ୍ଲାସ୍ ପାଇଁ କରି ଅନଲାଇନ୍ ବହୁତ ଦିନ ଦାବି ହେଇଛି। ଆଜି ନୂଆ କ'ଣ ସେ ନୂଆ ଜିନିଷ ନୁହେଁ ଆମ ପାଇଁ, ଆମେ ସବୁ ରାଜି ପାଇଁ ମାନିଛୁ, ସବୁ କଣ୍ଡିସନ୍ ମାନିବୁ। 25 ରିଇମ୍ବର୍ସମେଣ୍ଟ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆପଣମାନେ ପଡ଼ୁଛି, ସେ ପଇସା ତୁରନ୍ତ ଆମକୁ ଦିଅନ୍ତୁ। ସବୁଠୁ ଷ୍ଟ୍ରେଞ୍ଜ ବିଷୟ, ଘରୋଇ ସ୍କୁଲରେ ପିଲାକୁ ନିରୁତ୍ସାହିତ କରିବା, ସରକାରୀ ସ୍କୁଲର ପିଲାକୁ ଉତ୍ସାହିତ କରିବା ପରିପ୍ରେକ୍ଷୀରେ ନିଷ୍ପତ୍ତି ନେଲେ 10% ସଂରକ୍ଷଣକୁ 10 ଲାଗୁ କରାଯିବ ଇଞ୍ଜିନିୟରିଂ ମେଡ଼ିକାଲରେ ଆଡ଼ମିସନ୍ ପାଇଁ। ଏଇଟା ସବୁଥିରେ ପ୍ରମୁଖ ଭୂମିକା ନେଇଥିଲା ଏହି ସମ୍ବାଦ। ତାକୁ ବିରୋଧ କରାଥିଲା ଅଲ୍ ଓଡ଼ିଶା ପ୍ରାଇଭେଟ୍ ଆସୋସିଏସନ୍ ଇତ୍ୟାଦି ସଂଗଠନ। ତାପରେ ନିଷ୍ପତ୍ତି ନିଆଗଲା ନାହିଁ, ତାକୁ ବାତିଲ କରା ନାହିଁ, କିନ୍ତୁ 10%କୁ ସେମାନେ ଗୋଟେ ଚ୍ୟାଲେଞ୍ଜ ଭଳିଆ ଗ୍ରହଣ କରି 15% କରିଦେଲେ। କାହିଁକିନା ଆମେ ଲୋକପ୍ରିୟତା ନେବୁ, ଆମର ଆଗାମୀ ଇଲେକ୍ସନ୍ ପଞ୍ଚାୟତ ଇଲେକ୍ସନ୍ ଲୋକପ୍ରିୟତା ନେବୁ। ଆମେ ଘରୋଇ ଲକ୍ଷ ଲକ୍ଷ ପିଲାଙ୍କ ପାଇଁ, ଘରୋଇ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ପାଇଁ ଆମେ ଏତେ କାମ କରୁଛୁ, ଏଇଟା ଆମେ କହୁଛୁ ସେଇଟା ବାତିଲ କରାଯାଉ। ଆମେ ବି ଏଇ କୋଶ୍ଚିନ୍, କେତେ ପରସେଣ୍ଟ ଆପଣ ବଢ଼େଇଲେ କୋଟା ଆପଣଙ୍କ ପାଖକୁ ପିଲା ଯିବେ, ଏଇଟା ପ୍ରଶ୍ନ କରୁଛୁ ଏବଂ ସେ ବାତିଲ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଆଜିର ହଟ୍ ନ୍ୟୁଜ୍, ଆଜି ସକାଳର ହଟ୍ ନ୍ୟୁଜ୍ ଆପଣଙ୍କ ପାଇଁ ପହଞ୍ଚିଥିବ କି ନାହିଁ ମୁଁ ସେଟା କହିପାରେ, ପହଞ୍ଚାଇପାରେ। ଦାଦାଗିରି ଚାଲିଛି ଘରୋଇ ସ୍କୁଲ ବିରୁଦ୍ଧରେ, କାହା ପ୍ରୋତ୍ସାହନ ଚାଲିଛି ଆମେ କହିପାରିବୁ ନାହିଁ। ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ ଆପଣ କହିପାରିବେ ସେ ଆମ ଆସୋସିଏସନ୍ ଅନ୍ତର୍ଭୁକ୍ତ ନୁହେଁ, କିନ୍ତୁ private federation private school, all Odisha federation ଯାହା ସମସ୍ତେ ପ୍ରାଇଭେଟ୍ ସ୍କୁଲ ଅନ୍ତର୍ଗତ, ସମସ୍ତେ ଗୋଟିଏ ଭୂମିକା ଏକ ସହଯୋଗୀ କାମ କରୁଛୁ, ସେମାନେ ଯୋଗ ଦେଉଛନ୍ତି, ଆମେ ତା କାର୍ଯ୍ୟକ୍ରମ ଯୋଗ ଦେଉଛୁ। କାରଣ ଆମର ଏମ୍ ଘରୋଇ ବିଦ୍ୟାଳୟ ସୁରକ୍ଷା। ଆଜି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ ଜଣେ ଷ୍ଟାଫଙ୍କ ଉପରେ ଆକ୍ରମଣ ହେଇଛି, କିଛି ଅଭିଭାବକ ଆକ୍ରମଣ କରିଛନ୍ତି, ଆଉ ଥାନାରେ ଏଫଆଇଆର ବି ଲଞ୍ଚ କରାଯାଇଛି। ଆଉ ୟାର ତ କାହା ପ୍ରୋତ୍ସାହନ ହେଇଟା ହେଇଛି, ସେଥିରେ ବି ରହିଛି ଅଭିଭାବକ ସଂଘର କୌଣସି କତିପୟ ସଭ୍ୟଙ୍କ ପ୍ରୋତ୍ସାହନ ହେଇଛି, ମୁଖ୍ୟ କେହି ନଥାଇ ପାରନ୍ତି। ତେଣୁ ଏସବୁ ତର୍ଜମା କରାଯାଇ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ। ଯଦି ନିଆ ନଯାଏ, ସେଇ ସ୍କୁଲର ଶିକ୍ଷକ ଆଜି କହିଦେଲେ ଆମେ ଆଉ କ୍ଲାସ୍ କରିବୁ ନାହିଁ, ସ୍କୁଲକୁ ଯିବୁ ନାହିଁ, ଆମର ନିରାପତ୍ତା ଆମର ଦରକାର। ଯଦି କିଛି ନିଷ୍ପତ୍ତି ସରକାର ନିଅନ୍ତି ସ୍ୱତନ୍ତ୍ର ଇସ୍ୟୁ ହିସାବରେ, ତାହେଲେ ଆବଶ୍ୟକ ପଡ଼ିଲେ ରାଜ୍ୟର ସମସ୍ତ ପ୍ରାଇଭେଟ୍ ସ୍କୁଲ ଅନଲାଇନ୍ ଶିକ୍ଷା ବନ୍ଦ କରିଦେବୁ। ସରକାରଙ୍କୁ ସୁହାଇ ଯାଇପାରେ। ହଁ।
ପ୍ରତ୍ୟେକ କଥା ଯିବା ପୂର୍ବରୁ ନିଶ୍ଚିତ ଭାବରେ ଆଜିର ଯେଉଁ କାର୍ଯ୍ୟ ଘଟିଛି ତାକୁ ଆମେ ଆଲୋକପାତ କରିବା ନିହାତି ଦରକାର। ଭେଙ୍କଟେଶ୍ୱର ସ୍କୁଲ ଯେଉଁ ଷ୍ଟାଫକୁ ଅଭିଭାବକ ସଂଘଙ୍କ ସଭ୍ୟମାନଙ୍କର ଦ୍ୱାରା ପ୍ରରୋଚିତ ହୋଇ କିଛି ଅଭିଭାବକମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ତାକୁ ଅପସା ତରଫରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ସେଥିରେ କାହା ପ୍ରରୋଚନାରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଚନ୍ଦ୍ରଶେଖରପୁର ଥାନାରେ ତାର ଏତଲା ଦିଆଯାଇଛି। ସରକାର ତାକୁ ନିଶ୍ଚିତ ଭାବରେ ଏକୁ ଗୁରୁତ୍ୱ ସହିତ ନେବା ଉଚିତ। ନହେଲେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଯେଉଁ ସବୁ ସ୍କୁଲ ମାନେ ଆମର ଅଛନ୍ତି, ପ୍ରତ୍ୟେକ ବିଓ ଏବଂ ଡିଓଙ୍କ ସ୍କୁଲ ଆଗେ, ତାଙ୍କର ଅଫିସ ଆଗରେ ଆମେ ଗଣଧାରଣା କରିବୁ ନିଶ୍ଚିତ ଭାବରେ। ଏହା ଏକ ଚେତାବନୀ। ଏଭଳିଆ କାର୍ଯ୍ୟକ୍ରମ ଯଦି ଭବିଷ୍ୟତରେ ନ ହୁଏ, ଯଦି ଏଭଳିଆ ହୁଏ ତାହେଲେ ଦେଖିବେ ପରୋକ୍ଷ ଭାବରେ ଆମେ 25 ଲକ୍ଷରୁ 30 ଲକ୍ଷ ଅଭିଭାବକମାନେ ଆମର ପ୍ରାଇଭେଟ୍ ସ୍କୁଲର ଏଥିରେ ସାମିଲ ଅଛନ୍ତି। ସବୁ ଅଭିଭାବକମାନେ ଏଥିରେ ସାମିଲ ନାହାନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଛି ସେଥିରେ ସବୁ ଅଭିଭାବକମାନେ ସାମିଲ ନାହାନ୍ତି। ସମସ୍ତେ 95 ଅଭିଭାବକମାନେ ଆମକୁ ସମର୍ଥନ କରୁଛନ୍ତି। ଓନ୍ଲି 5% ଅଭିଭାବକମାନେ ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। କିନ୍ତୁ ସେଥିରେ ଆମେ ମେଜରିଟିରେ ଯିବା। ସେଇ ଯେଉଁ ଅଭିଭାବକମାନେ ଆମକୁ ସହଯୋଗ କରୁଛନ୍ତି, ଆମେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଠିଆ ହେବୁ, ନିଶ୍ଚିତ ଭାବରେ ଆଗେଇ ନେବୁ। ଆଉ ଏଇ ଯେଉଁ ପ୍ରମୁଖ ସଚିବ କାହା ପ୍ରରୋଚନା ଏସବୁ କାର୍ଯ୍ୟକ୍ରମ କରାଯାଉଛି? ଏବେ ନିୟମ ଦିଆଯାଇଛି, ଡିଓ ବିଓଙ୍କୁ ସବୁ ଚିଠି ଦିଆଯାଇଛି ଲେଟର ତାଙ୍କର ଫିଲ୍ଅପ୍ କରିବା ପାଇଁ, କେଉଁ ସ୍କୁଲ କେତେ ତାଙ୍କର ଫିର ୱେଭର କଲେ, କେତେ ଫି ଛାଡ଼ କଲେ, 7.5 ନାଇଁ 15% ସେମାନେ କଲେ। କିନ୍ତୁ ସେମାନେ ଜାଣିବା ଦରକାର, ଯେଉଁମାନେ ଏମ୍ଓୟୁରେ ନାହାନ୍ତି ସେମାନେ ଏକୁ ଦେବାକୁ ବାଧ୍ୟ ନୁହନ୍ତି ସେମାନେ। ତେଣୁ ବିଓ ମାନେ ସିଆର୍ସିକି କହିବା ଦରକାର ଯେ ଯେଉଁମାନେ ଏମ୍ଓୟୁରେ ନାହାନ୍ତି ତାଙ୍କୁ ଜବରଦସ୍ତି ଆଣିବା ଦରକାର ନୁହେଁ। ତେଣୁ ସେଇଟା ବିଷୟରେ ଜାଣିବା ଦରକାର। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।